ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକାଲି ଅନେକ ଲୋକ ମୁଣ୍ଡବିନ୍ଧା ସମସ୍ୟାର ସାମ୍ନା କରୁଛନ୍ତି। ବାରମ୍ବାର ମୁଣ୍ଡ ବିନ୍ଧିବା କାରଣରୁ ଲୋକେ ଅନେକ ସମସ୍ୟାର ସାମ୍ନା କରନ୍ତି ତଥା ସେମାନଙ୍କ ମାନସିକ ସ୍ଥିତି ମଧ୍ୟ ଧୀରେ ଧୀରେ ଖରାପ ହୋଇଯାଏ। ହେଲେ ମୁଣ୍ଡବିନ୍ଧା କୌଣସି ରୋଗର ସଂକେତ ହୋଇଥାଏ, ଯାହା ଅଧିକାଂଶ ଲୋକେ ଜାଣିପାରନ୍ତି ନାହିଁ। ମାଇଗ୍ରେନ୍ ରୋଗ। ଯଦି କୌଣସି ବ୍ୟକ୍ତିର ବାରମ୍ବାର ମୁଣ୍ଡ ବିନ୍ଧିବା ସମସ୍ୟା ରହିଛି, ତା ସହିତ ତାଙ୍କ ଶରୀରରେ ଥକାପଣ ଦେଖିବାକୁ ମିଳେ, ଏହା ମାଇଗ୍ରେନ୍ ରୋଗର ସଂକେତ। ଏଥିପାଇଁ ଏହି ସଂକେତକୁ ଗୁରୁତ୍ୱ ଦେବା ଉଚିତ, କାରଣ ଏହାକୁ ଅଣଦେଖା କଲେ ମୁଣ୍ଡ ଫୁଲିଯାଏ, ଫଳରେ ମୁଣ୍ଡରେ ଥିବା ସେଲ୍ସ ଦୁର୍ବଳ ହୋଇଥାଏ ଓ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇନଥାଏ। ଏହାର ପ୍ରଭାବ ସ୍ମରଣ ଶକ୍ତି ଉପରେ ପଡ଼ିପାରେ। ସେଥିପାଇଁ ମୁଣ୍ଡ ବିନ୍ଧିବାକୁ ଏକ ସାମାନ୍ୟ ଜିନିଷ କହି ଛାଡ଼ିବା ଅନୁଚିତ। ଲଗାତାର ଭାବେ ମୁଣ୍ଡବିନ୍ଧା ସମସ୍ୟାର ସାମ୍ନା କଲେ ତୁରନ୍ତ ଡାକ୍ତରଙ୍କୁ ଯୋଗାଯୋଗ କରିବା ଜରୁରୀ। ଯଦି କାହାକୁ ମାଇଗ୍ରେନ୍ର ସମସ୍ୟା ଅଛି, ତାହେଲେ ପ୍ରତିଦିନ ସକାଳେ ମେଡିଟେସନ୍ କରିବା ଉଚିତ। ଏହାଦ୍ୱାରା ରକ୍ତ ସଞ୍ଚାଳନ ଭଲ ଭାବେ ହୋଇଥାଏ, ଫଳରେ ମାଇଗ୍ରେନ୍ ସମସ୍ୟା ଧୀରେ ଧୀରେ ଦୂର ହୋଇଥାଏ। ଏହା ବ୍ୟତୀତ ସକାଳେ ଉଠି ପ୍ରତିଦିନ ଚାଲିବା ଉଚିତ, ଯାହା ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୁଣ୍ଡ ବାରମ୍ବାର ବିନ୍ଧିଥାଏ, ତେବେ ଆପଣ ଡାକ୍ତରଙ୍କୁ ଯୋଗାଯୋଗ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।